ତିର୍ତ୍ତୋଲ ବାଲେଶ୍ୱର ଉପନିର୍ବାଚନ ତାରିଖ ଯେତିକି ପାଖଉଛି, ପ୍ରଚାର ମଇଦାନରେ ଲଢ଼େଇ ସେତିକି ଜୋରଦାର ହେଉଛି। ଗାଦି ହାତେଇ ସ୍ୱାଭିମାନ ବଞ୍ଚାଇବା ପାଇଁ ଗାଁ ଗାଁରେ ବୁଲୁଛନ୍ତି ନେତା ଓ ମନ୍ତ୍ରୀ। ବାଲେଶ୍ୱର ତିର୍ତ୍ତୋଲରେ ଭୋଟରକୁ ମନାଇବା ପାଇଁ ଚାଲିଛି ଜୋରଦାର ଉଦ୍ୟମ। 2019ରେ ବାଲେଶ୍ୱର ଆସନ ବିଜେପି ଅକ୍ତିଆର କରିଥିବା ବେଳେ ଉପନିର୍ବାଚନରେ ମଧ୍ୟ ଗାଦି ହାତେଇବା ପାଇଁ ଲାଗି ପଡ଼ିଛନ୍ତି ବିଜେପି ପ୍ରାର୍ଥୀ ମାନସ କୁମାର ଦତ୍ତ। ବିଜେଡି ବି ଖୁବ୍ ଜୋରସୋରରେ ପୁରୁଣା ସ୍ଥାନ ଅଧିକାର କରିବା ପାଇଁ ଲଢ଼େଇ କରୁଛି। ସେପଟେ ତିର୍ତ୍ତୋଲ ଆସନ ଜିତିବାକୁ ତିନି ପ୍ରମୁଖ ଦଳର ରଣନୀତି ପ୍ରସ୍ତୁତ କରିଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ବାଲେଶ୍ୱରରୁ ଯୋଡ଼ି ହୋଇଛନ୍ତି ଜ୍ୟୋତିପ୍ରକାଶ ଏବଂ ତିର୍ତ୍ତୋଲରୁ ସୋମନାଥ ଯୋଡ଼ି ହୋଇଛନ୍ତି। ପ୍ରଥମେ ସୋମନାଥ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯେଉଁଭଳି ଭାବେ ଉପନିର୍ବାଚନ ତାରିଖ ପାଖଉଛି, ପ୍ରଚାର ମଇଦାନକୁ କେମିତି ତିନି ପ୍ରମୁଖ ଦଳର ନେତା ମନ୍ତ୍ରୀ ଓହ୍ଲାଇଛନ୍ତି, ଏହାରି ଭିତରେ ତିର୍ତ୍ତୋଲରେ ପ୍ରଚାର କେତେ ଜମୁଛି?
ଦେଖନ୍ତୁ ଲିପି, ଆପଣ ଯୋଉ କଥା କହୁଛନ୍ତି, ନଭେମ୍ବର 3ରେ ତିର୍ତ୍ତୋଲ ଉପନିର୍ବାଚନ, ଆଉ ଖୁବ୍ କମ ସମୟ ରହିଲା। ଏହି ସମୟ ଭିତରେ ଯୋଉ 61 ପଞ୍ଚାୟତ ଅଛି, ସବୁ ପଞ୍ଚାୟତରେ ଯାଇକି ଲୋକମାନଙ୍କୁ ଭେଟିବା ପାଇଁକି ପ୍ରୟାସ କରୁଛନ୍ତି ତିନି ଦଳର ପ୍ରାର୍ଥୀ। କଂଗ୍ରେସ କଥା କୁହନ୍ତୁ, ବିଜେଡି କଥା କୁହନ୍ତୁ, ବିଜେପି କଥା କୁହନ୍ତୁ। ଯେମିତିକି ଆମେ କହିପାରିବା, ପୂର୍ବରୁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ କଂଗ୍ରେସର ଗଡ଼ ଥିଲା। ପରେ ପରେ 2000 ମସିହାରେ ଯେତେବେଳେ ବିଜେଡି ସରକାର ଆସିଲା, ବିଜେଡି ସରକାରର ଯୋଉ ପ୍ରାର୍ଥୀମାନେ ଛିଡା ହଉଥିଲେ, ସେମାନେ ବିଜୟ ଲାଭ କରୁଥିଲେ। ଏବଂ ଏବେ ଗୋଟେ ମାହୋଲ ସୃଷ୍ଟି ହଉଛି, ଯେହେତୁ ବିଜେପି ପୂର୍ବଥରକ କଂଗ୍ରେସକୁ କାଟିକି ଦ୍ୱିତୀୟ ସ୍ଥାନକୁ ଆସିଥିଲା, ଏଥର ବିଜେପି ଚାହୁଁଛି କି ଯୋଉ ବିଜେଡି ଅଛି, ଯୋଉ ସରକାର ଅଛନ୍ତି, ତାଙ୍କୁ କାଟିକିରି କେମିତି ଏଠି ତିର୍ତ୍ତୋଲରେ ବିଜୟ ବାନା ଉଡେଇବେ। ତେଣୁ ପ୍ରଚାରକୁ ଜୋରଦାର କରାଯାଇଛି, ଡିଜିଟାଲ କ୍ୟାମ୍ପେନ୍ କରାଯାଉଛି ଏବଂ ଘରେ ଘରେ ବୁଲି ମଧ୍ୟ ପ୍ରାର୍ଥୀମାନେ ସେମାନଙ୍କ ପ୍ରଚାର କରୁଛନ୍ତି। ଆମେ ଅଛୁ ଏରଡଙ୍ଗା ପଞ୍ଚାୟତରେ, ଇଏ ହେଉଛି ରଘୁନାଥପୁର ବ୍ଲକରେ ଯାଉଛି। ଆମ ସହିତ ଅଛନ୍ତି ବିଜେପି ପ୍ରାର୍ଥୀ ଅଛନ୍ତି, ଯିଏକି ପ୍ରଚାର ମଇଦାନକୁ ଓହ୍ଲେଇଛନ୍ତି। ତେବେ କନକ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରିବି। କେମିତି ପ୍ରଚାର କରୁଛନ୍ତି, କଣ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ଯାଉଛନ୍ତି, କଣ କହୁଛନ୍ତି ଲୋକଙ୍କୁ?
ଆମେ ଆମ ସ୍ଥାନୀୟ ମୁଦ୍ଦା ଯେଉଁ ଅଛି ତାଙ୍କର କଥା ଶୁଣୁଛୁ ଏବଂ ସେଇ ଅନୁସାରେ ତାର ସୁଫଳ କେମିତି ଆଣିବୁ ସେ ବିଷୟରେ ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଉଛୁ।
ଏଇ ଯୋଉ କରୋନା ସମୟରେ ଡୋର ଟୁ ଡୋର ଯାଉଛନ୍ତି, କ୍ୟାମ୍ପିଂ କରୁଛନ୍ତି, ଲୋକଙ୍କୁ ବୁଝାଉଛନ୍ତି, କିଭଳି ରହିଛି ପ୍ରକ୍ରିୟା?
ନା, କରୋନାର କୋଭିଡ ଗାଇଡଲାଇନରେ ଯାହା ଆସୁଛି ସେ ନିୟମକୁ ଆମେ ମାନେ ଭଲ ଭାବରେ ପାଳନ କରୁଛୁ। ତେଣୁ ସେଇ ଅନୁସାରେ ଆମେ ବହୁତ କମ୍ ଲୋକମାନଙ୍କୁ ନେଇକି, ଆମର ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ନେଇକି ଆମେ କ୍ୟାମ୍ପେନ୍ କରୁଛୁ ଏବଂ ସ୍ଥାନୀୟ ଜନସାଧାରଣ ଯେଉଁମାନେ ଅଧିକ ଉଲ୍ଲସିତ ହେଉଛନ୍ତି ଏବଂ ଆକର୍ଷିତ ହେଉଛନ୍ତି ଭାରତୀୟ ଜନତା ପାର୍ଟି ପାଇଁ, ସେମାନେ ଆମ ସହିତ ମଧ୍ୟ ଯୋଗ ଦେଉଛନ୍ତି।
ଯେହେତୁ ଇଏ ଗୋଟେ ବିଜେଡି ଲଗାତାର ଭାବେ ଏଠି ତାର କାୟା ବିସ୍ତାର କରିଛି ଏବଂ ଭୋଟ ବ୍ୟାଙ୍କ ମଧ୍ୟ ବିଜେଡିର ଅଧିକ ଅଛି, 40,000ରୁ ଅଧିକ ଅଛି। ତେବେ ଯେତେବେଳେ ଭାରତୀୟ ଜନତା ପାର୍ଟି ଚାହୁଁଛି କି ଆଗାମୀ ଦିନରେ ଏଠି ତାର ବିଜୟ ବାନା ଉଡେଇବ, କଣ କଣ ସବୁ ରଣନୀତି ରଖୁଛନ୍ତି ଆପଣ? କଣ କହିକି ଲୋକଙ୍କୁ, ମୁଖ୍ୟ ମୁଦ୍ଦା କଣ ନେଇକି ଲୋକଙ୍କୁ କହୁଛନ୍ତି କି ବିଜେପି ପ୍ରତି ଲୋକଙ୍କର ଭରସା ଆସିବ ଏବଂ ନିଶ୍ଚୟ ଭାବେ ବିଜେପି ବିଜୟ ହବ ବୋଲି ଆପଣ ଭାବୁଛନ୍ତି?
ପରିବର୍ତ୍ତନରେ ପ୍ରଗତି ଆସେ। ତେଣୁ ମୋଦିଜୀଙ୍କର ଗୋଟିଏ ନାରା, ସବକା ସାଥ ସବକା ବିକାଶ। ତେଣୁ ବିକାଶ ବର୍ତ୍ତମାନ ଗାଁ ଗହଳର ସମସ୍ତଙ୍କ ମହିଳାଠୁ ଆରମ୍ଭ କରି ପୁରୁଷମାନଙ୍କ ପାଖରେ ପହଞ୍ଚି ସାରିଛି। ତେଣୁ ସେ ବିକାଶକୁ ଆଧାର କରି ଭାରତୀୟ ଜନତା ପାର୍ଟି ଏଠି ନିଶ୍ଚିତ ଭାବରେ ଜିତିବ।
ଆପଣ ଯୋଉ କଥା କହୁଥିଲେ, ରମାକାନ୍ତ ଭୋଇ ଏଠୁ ବିଜେପୁର ଯାଇକି ବିଜେଡିରେ ଯୋଗ ଦେଇଛନ୍ତି ଏବଂ ସେ କହୁଛନ୍ତି ଯେ ତାଙ୍କର ଯୋଉ ବିଜେପିରେ ଯେମିତି ଭୋଟ ହାର ପାଇଥିଲେ, ସେମିତି ବିଜେଡି କି ଗଲା ପରେ ବିଜେପିର ଭୋଟ ହାର କମିବ ବୋଲି, କେମିତି ଦେଖୁଛନ୍ତି ୟାକୁ?
ନା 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 ନା, ସେମିତି ଦଳ ହେଉଛି ବଡ଼, ଦଳ ହେଉଛି ମହାନ, ବ୍ୟକ୍ତି ମହାନ ନୁହେଁ। ତେଣୁ ଦଳ ଆଗରେ ବ୍ୟକ୍ତିର ଚିତ୍ର ଅତି କ୍ଷୁଦ୍ର। ତେଣୁ ନିଶ୍ଚିତ ଭାବରେ ଆମେ ଭାରତୀୟ ଜନତା ପାର୍ଟିର ଯେଉଁମାନେ ଅଛନ୍ତି, ସେମାନେ କାର୍ଯ୍ୟକର୍ତ୍ତା, ସେମାନେ ଆମ ସାଙ୍ଗରେ ଅଛନ୍ତି। ଆଗାମୀ ଦିନରେ ଆପଣ ତା ରେଜଲ୍ଟ ପାଇବେ।
ଆପଣ କଣ ଭାବୁଛନ୍ତି, କେତେ ପ୍ରତିଶତ ଆପଣ ଭାବୁଛନ୍ତି ରମାକାନ୍ତ ଭୋଇ ଗଲା ପରେ ଆପଣ ନିହାତି ଭାବେ ସୁନିଶ୍ଚିତ ବିଜୟ ହେବ ବୋଲି ଭାବୁଛନ୍ତି ଆପଣ?
ନା, ବିଜେଡି ହେଉଛି ଗୋଟେ ରିଜନାଲ ପାର୍ଟି। ସେ କୋଉ ଷ୍ଟେଜରେ ବର୍ତ୍ତମାନ ଅଛି ସାରା ଓଡ଼ିଶାରେ ସମସ୍ତେ ଜାଣିଛନ୍ତି। ଭାରତୀୟ ଜନତା ପାର୍ଟି ବର୍ତ୍ତମାନ କୋଉ ପାର୍ଟି, କେତେ ପପୁଲାର, ତେଣୁ ସେ କଥା ମଧ୍ୟ ଲୋକ ଜାଣିଛନ୍ତି।
ନିହାତି ଭାବେ ଲୋକ ସବୁ କଥା ଜାଣିଛନ୍ତି ଏବଂ କାହାକୁ ସେମାନେ ଭୋଟ ଦେବେ, କୋଉ ପ୍ରାର୍ଥୀଙ୍କୁ ବିଜୟ କରିବେ ଲୋକମାନେ ଜାଣିଛନ୍ତି ଏବଂ ଲୋକମାନେ ଠିକ ସମୟରେ ସେମାନଙ୍କର ମତଦାନ କରିବେ ଏବଂ ଯିଏ ଯୋଉ ପ୍ରାର୍ଥୀ ବିଜୟୀ ହେବା କଥା ନିଶ୍ଚିତ ଭାବେ ବିଜୟ ହବ ବୋଲି ଯାହା ଆଲୋଚନା ହଉଛି।
ନିହାତି ରୂପେ ସୋମନାଥ, ଏହାର ଭିତରେ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ମଧ୍ୟ ବାଲେଶ୍ୱରରୁ ଯୋଡ଼ି ହେଉଛନ୍ତି। ଜ୍ୟୋତି ପ୍ରକାଶ, 2019 ସାଧାରଣ ନିର୍ବାଚନ କଥା ଯଦି କହିବା, ଲୋକ ବିଜେଡି ନୁହେଁ ବିଜେପି ଉପରେ ଆସ୍ଥା ପ୍ରକଟ କଲେ। ଏସବୁ ଏହାରି ଭିତରେ ଦେଢ଼ ବର୍ଷ ହୋଇଯାଇଛି, ଲୋକଙ୍କ ମୁଡ୍ ଚେଞ୍ଜ ହେଲାଣି କି? କାହିଁକିନା ବିଜେଡି ତାର ପୁଣି ଥରେ ପୁରୁଣା ଆସନକୁ ହାତେଇବା ପାଇଁ ପୁରା ଜୋରସୋର ଲଗାଇ ଦେଇଛି।
ନିଶ୍ଚିତ ଭାବରେ ଲିପି, ଆପଣ ଦେଖନ୍ତୁ, ଓଡ଼ିଶା ରାଜନୀତିର ସବୁଠୁ ବଡ଼ ପଲିଟିକାଲ ହଟସ୍ପଟ ଏବେ ବାଲେଶ୍ୱର ସଦର ଆସନ। ଏଇଥିପାଇଁ ବର୍ତ୍ତମାନ ବାଲେଶ୍ୱର ଗୋଟେ ବାଜିରେ ଲାଗିଛି। ଆଉ ବାଲେଶ୍ୱରରେ କିଏ ବାଜିଗର ହେବ, ଏନେଇ ମଧ୍ୟ ତିନି ଦଳ ଭିତରେ, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, କଂଗ୍ରେସ ଭିତରେ ଗୋଟେ ବଡ଼ ଟକ୍କର ଦେଖିବା ପାଇଁ ମିଳିଛି। ଏବଂ ଆମେ ଦେଖୁଛୁ ବିଭିନ୍ନ ଦଳର ହେଭିୱେଟ୍ ନେତା ମନ୍ତ୍ରୀ ଏଠି ମଧ୍ୟ ଡେରା ପକାଇଛନ୍ତି। ବିଜୁ ଜନତା ଦଳର ପାଖାପାଖି 30ରୁ 40 ବିଧାୟକ, ତା ସହିତ ଛାମୁଆ ସଂଗଠନର ନେତୃମଣ୍ଡଳୀ ମଧ୍ୟ ଡେରା ପକାଇଛନ୍ତି କିଭଳି ଭାବରେ ଏ ଆସନଟିକୁ ଅକ୍ତିଆର କରିବେ। ଏବଂ ଏ ଆସନଟି ଭାରତୀୟ ଜନତା ପାର୍ଟି ପାଇଁ ଏବଂ ବିଜୁ ଜନତା ଦଳ ପାଇଁ ଗୋଟେ ସମ୍ମାନର ପ୍ରଶ୍ନ ଏବଂ ମର୍ଯ୍ୟାଦାର ପ୍ରଶ୍ନ, ଏଇଥିପାଇଁ ଯେ ଆଗକୁ ଗୋଟେ ପଞ୍ଚାୟତ ନିର୍ବାଚନ ରହୁଛି, ତା ସହିତ ପୌର ନିର୍ବାଚନ ରହୁଛି, ତା ପୂର୍ବରୁ ଇଏ ବିଭିନ୍ନ ଦଳ ପାଇଁ ଗୋଟେ ଏସିଡ୍ ଟେଷ୍ଟ। ଏବଂ ବାଲେଶ୍ୱର ଯଦି ଆପଣ ଦେଖିବେ, ବାଲେଶ୍ୱର ଭୋଟର ଅନେକ ଚାଲାକ ଚତୁର, ଆମେ ଦେଖିଛୁ ଅନେକ ସମୟରେ ସେମାନଙ୍କର ମତ ପରିବର୍ତ୍ତନ କରିଥାନ୍ତି। ଏବଂ ଏଇ ଆସନଟି ଯଦି ବାଲେଶ୍ୱର ସଦର ଆସନ କହିବେ, ଏବଂ 2004 ପାଖରୁ 2019 ପର୍ଯ୍ୟନ୍ତ, 14 ପର୍ଯ୍ୟନ୍ତ ବିଜୁ ଜନତା ଦଳ କବ୍ଜା କରିଥିଲା, 19 ପର୍ଯ୍ୟନ୍ତ। 19ରେ ଏଠି ବାଜି ପଲଟିଥିଲା, ଭାରତୀୟ ଜନତା ପାର୍ଟି ଖାତାକୁ ଯାଇଥିଲା। କିନ୍ତୁ ଏବେ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ଲୋକ ମଧ୍ୟ ଅନେକ କିଛି ନେତାଙ୍କ ଠାରୁ ଆଶା କରୁଛନ୍ତି, ପ୍ରକୃତରେ କିଏ ବିକାଶର ଏଠି ବାନା ଉଡ଼େଇବ, ପ୍ରକୃତରେ ସେଇଭଳିଆ ଲୋକକୁ ପସନ୍ଦ କରୁଛନ୍ତି ଏଠାକାର ଭୋଟର, ସେଇଭଳି ପ୍ରାର୍ଥୀକୁ। କିନ୍ତୁ ଅନ୍ୟପଟେ ଆମେ ଯଦି ତିନି ଦଳର ଷ୍ଟ୍ରାଟେଜି ବିଷୟରେ ଆଲୋଚନା କରିବା, ପ୍ରଥମେ ବିଜୁ ଜନତା ଦଳ ଦେଖନ୍ତୁ। ବିଜୁ ଜନତା ଦଳ ଆପଣ ଦେଖିଥିବେ ଗୋଷ୍ଠୀ କନ୍ଦଳ ପଦାରେ ପଡ଼ିଥିଲା, ଜଳ ଜଳ ହେଇ ବାଲେଶ୍ୱର ସଦର ଆସନ ପାଇଁ ଯେଉଁଭଳି ଭାବରେ ଗୋଷ୍ଠୀ କନ୍ଦଳ ଚାଲିଥିଲା, ଜୀବନ ପ୍ରଦୀପ ଦାସ, ଅନ୍ୟପଟେ ରବି ଜେନା, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଟିକଟ ଡିଷ୍ଟ୍ରିବ୍ୟୁସନ ସରିଲା ପରେ ମଧ୍ୟ ଏଠି ମଧ୍ୟ ବିବାଦ ବଢ଼ିଥିଲା। ଏ ବିବାଦକୁ ପେଚଅପ୍ କରିବା ପାଇଁ ଏବଂ ରାଜ୍ୟ ନେତୃତ୍ୱ ମଣ୍ଡଳୀ ମଧ୍ୟ ଏଠି ଲାଗିଛନ୍ତି। ଆଜି ମଧ୍ୟ ଆପଣ ଜାଣିଥିବେ, ଜୀବନ ପ୍ରଦୀପ ଦାସ କଥା କୁହନ୍ତୁ ଏବଂ ତା ସହିତ ରବୀନ୍ଦ୍ର ଜେନା ଜିଲ୍ଲା ସଭାପତି ଯିଏ ଅଛନ୍ତି, ତାଙ୍କୁ ଆଣି ସାମ୍ବାଦିକ ସମ୍ମିଳନୀ କରିବା ଏବଂ ଦଳ ଗୋଟେ ଇଣ୍ଡିକେସନ ଦେଉଛି ଯେ ବିଜୁ ଜନତା ଦଳରେ ସବୁକିଛି ଠିକଠାକ, ଅଲ୍ is well Biju Janata ଦଳରେ। ଏବଂ ଆପଣ ଦେଖନ୍ତୁ, ତା ସହିତ ମନ୍ତ୍ରୀ ମଧ୍ୟ ଡେରା ପକାଇଛନ୍ତି। ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଭିନ୍ନ ତରିକାରେ ଏଠି ପ୍ରଚାର କରୁଛନ୍ତି, ପେପର ହକର ହେଉଛନ୍ତି, କେତେବେଳେ ଲୋକଙ୍କ ପାଖକୁ ଯାଉଛନ୍ତି, ଏଇଭଳି ପ୍ରଚାର ଚାଲିଛି। ଏବଂ ରାଜନୀତିର ରଙ୍ଗ ପ୍ରକୃତରେ ବାଲେଶ୍ୱର ସଦରରୁ ଆପଣ ଅନୁମାନ କରିପାରୁଥିବେ। ଏବଂ ଭାରତୀୟ ଜନତା ପାର୍ଟି କ୍ୟାମ୍ପ ଯଦି କହିବେ, ଚଳଚଞ୍ଚଳ ହେଉଛନ୍ତି, କିନ୍ତୁ ଯେଉଁ ହେଭିୱେଟ୍ ନେତା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଛଡ଼ା ଅନ୍ୟ କୌଣସି ହେଭିୱେଟ୍ ନେତା ମଧ୍ୟ ଆସିନାହାନ୍ତି। ଅନେକ ଛାମୁଆ ସଂଗଠନ ଡେରା ପକାଇଛନ୍ତି, କିଭଳି ଭାବରେ ମାନସ ଦତ୍ତ କିଭଳି ଭାବରେ ବିଜୟ ହାସଲ କରିବେ। ଏଠି ଗୋଟେ ଭାବପ୍ରବଣତାର ଆମେ ଦେଖୁଛୁ। ମାନସ ଦତ୍ତ ଯେତେବେଳେ ପ୍ରଚାର କରୁଛନ୍ତି, ବାପାଙ୍କ ଫଟୋ ନେଉଛନ୍ତି, ମା ମଧ୍ୟ କାନ୍ଦିକି ଭୋଟ ଭିକ୍ଷା କରୁଛନ୍ତି। ଗୋଟେ ଭାବପ୍ରବଣତା ପ୍ରକୃତରେ କାମ ଦେବ କିଏ, ସବୁଠୁ ବଡ଼ କଥା। ଏବଂ କଂଗ୍ରେସ କଥା ଯଦି କହିବେ, ମମତା କୁଣ୍ଡୁ ଯେତେବେଳେ ମଇଦାନକୁ ଓହ୍ଲାଇଛନ୍ତି, ମହିଳା ଚେହେରା, ନୂଆ ଚେହେରା ଏବଂ ଗୋଟେ କ୍ଲିନ୍ ଇମେଜ ରହିଛି। ପ୍ରକୃତରେ ଇଏ ଭୋଟର କେତେ ମାତ୍ରାରେ ଗ୍ରହଣ କରୁଛନ୍ତି କଂଗ୍ରେସକୁ, ଇଏ ସବୁଠୁ ବଡ଼ କଥା। ଆପଣ ଦେଖନ୍ତୁ, ଯେତେବେଳେ 2019 ନିର୍ବାଚନ ହେଇଥିଲା, କଂଗ୍ରେସର ମଧ୍ୟ ସ୍ଥିତିଟା ଏତେ ଭଲ ନଥିଲା, କିନ୍ତୁ ପିସି ସଭାପତିଙ୍କ ପୁଅ ଏଠି ମଧ୍ୟ ଡେରା ପକାଇଛନ୍ତି, ସଂଗଠନକୁ ମଜବୁତ କରୁଛନ୍ତି ଏବଂ ମମତା କୁଣ୍ଡୁଙ୍କୁ ପାଇଁ ମଧ୍ୟ ଭୋଟ ଭିକ୍ଷା କରୁଛନ୍ତି। ଏଇଭଳି ଭାବରେ ତିନୋଟି ଆପଣ ଦେଖୁଥିଲେ ରାଜନୈତିକ ଦଳର ଷ୍ଟ୍ରାଟେଜି। ଯଦିଓ ଆମେ କହିବା ପ୍ରକୃତରେ ବାଲେଶ୍ୱରବାସୀ କ'ଣ ଚାହୁଁଛନ୍ତି, ଆପଣ ଦେଖିବେ ବାଲେଶ୍ୱର ଅନେକ କିଛି ମୌଳିକ ସମସ୍ୟା ରହିଛି। ରାସ୍ତାଘାଟ କଥା କୁହନ୍ତୁ, ଚାଷୀ ସମସ୍ୟା କଥା କୁହନ୍ତୁ, ତା ସହିତ ମଧ୍ୟ ନିଯୁକ୍ତିର କଥା, ଏଗୁଡ଼ିକୁ ମଧ୍ୟ ଲୋକ ପ୍ରଶ୍ନ କରୁଛନ୍ତି, ପ୍ରକୃତରେ ଏ ଅଞ୍ଚଳର କିଏ ବିକାଶ କରିପାରିବ। ଏବଂ ଇଣ୍ଡଷ୍ଟ୍ରିଆଲିଷ୍ଟ କେତେବେଳେ କଥା କୁହାଯାଉଛି, ଶିଳ୍ପାୟନର କଥା, ଏବଂ ଶିଳ୍ପାୟନର ମଧ୍ୟ ଅନେକ ସ୍ୱପ୍ନ ଦିଆଯାଇଛି, କିନ୍ତୁ ବାସ୍ତବତା ଠାରୁ ମଧ୍ୟ ବହୁ ଦୂରରେ। ଏଭଳି ପୁଳା ପୁଳା ପ୍ରଶ୍ନ ଭୋଟରଙ୍କ ପାଖରେ। ତେଣୁ ପ୍ରତ୍ୟେକ ଦଳ ଏବେ ଲାଗିଛନ୍ତି କିଭଳି ଭାବରେ ଭୋଟରକୁ ସେମାନଙ୍କ ପାଖକୁ ନେବା ପାଇଁ। ଏବଂ ବିଜୁ ଜନତା ଦଳ କଥା ଯଦି କହିବେ, 2019 ନିର୍ବାଚନରେ ପାଖାପାଖି 13,000 ବ୍ୟବଧାନ ନେଇ ଆସନଟି ମଧ୍ୟ ହରାଇଥିଲା। ତେଣୁ କିଭଳି ଭାବରେ ଏ ଆସନଟିକୁ କବ୍ଜା କରିବ ବିଜୁ ଜନତା ଦଳ, ପୁରା ଷ୍ଟ୍ରାଟେଜି। 30ରୁ 40 ବିଧାୟକ, ଛାମୁଆ ନେତା, ମନ୍ତ୍ରୀ ଡେରା ପକାଇଛନ୍ତି। ବିଭିନ୍ନ ୱାର୍ଡ, ପଞ୍ଚାୟତ ସ୍ତରରେ ମଧ୍ୟ ସେମାନେ କାର୍ଯ୍ୟକ୍ରମ କରୁଛନ୍ତି, ପବ୍ଲିକ ମିଟିଂ କରୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି। ଭାରତୀୟ ଜନତା ପାର୍ଟି ମଧ୍ୟ ସମାନ କଥା, ଯେଉଁ ନେତା ଆସିଛନ୍ତି ସେମାନେ ମଧ୍ୟ ବିଭିନ୍ନ ୱାର୍ଡ ତା ସହିତ ବୁଥ ଆଡ଼କୁ ଯାଉଛନ୍ତି, ଲୋକଙ୍କ ସହିତ ସେମାନେ ବୁଝୁଛନ୍ତି ମୌଳିକ ସମସ୍ୟା କ'ଣ ରହିଛି।
ବର୍ତ୍ତମାନ ସମୟରେ ପ୍ରଚାର ପ୍ରସାର ତ ଜାରି ରହିଛି, ନିର୍ବାଚନକୁ ଅପେକ୍ଷା ଲୋକଙ୍କର ଭୋଟ କାହା ବ୍ୟାଙ୍କକୁ ଯାଉଛି। ଧନ୍ୟବାଦ ଜ୍ୟୋତିପ୍ରକାଶ।